ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ତାଙ୍କର ବିପି ବଢିଯିବ। ହେଇ ରାଉତର 6 ମାସ ହେଲା କରେଣ୍ଟ ଦେଇନାହାନ୍ତି, ଖୁଣ୍ଟ ତାରଟା କାଟିଦିବ, ଜେନା ସାଇକି ପୁରା ଟୋଟାଲ ଟ୍ରାନ୍ସଫର୍ମର ଉଡେଇ ଦିଅ। ଏମିତି ସିଷ୍ଟମରେ ଗୋଟେ ପ୍ରୋଗ୍ରାମ ସାରିକି ଫେରୁଛି, ଜଷ୍ଟ ବରଗଛ ଛାଇ, ନଈ କୂଳ, ଘାସ ଗାଲିଚା, ଗାମିଛା 10 ମିନିଟ ଖଣ୍ଡେ ବିଛେଇକି ଶୋଇଛି। ଗୋଟେ ବର ଗଛରୁ ବର ଫଳ ଖସିଲା, ମୋ ନାକ ଆଗରେ ପଡିକି ବିଦ୍ୟାଳୟ ମାଇକେଲ ଜ୍ୟାକସନ ଦାଦା ପୁଅ ଭଳିଆ ଗଲା। ଡି ଟି ଟେର ଟେ ଟେ। ଇଏ ଷ୍ଟାଇଲ। ମୁଁ ଭାବିଲି, ନା ଭଗବାନ ଦେବେ ଠିକ, ବଡ ଗଛ ଛାଇ ଅଧିକା, ଜୀବଜନ୍ତୁ ଆଶ୍ରୟ ନେବେ, ସେଥିପାଇଁ ବଡ ଗଛରେ ଛୋଟ ଫଳ। ଯଦି ବର ଗଛରେ ନାଉ କଖାରୁ ଭଳିଆ ଫଳ ଫଳିଥାନ୍ତା, ମୋ ନାକରେ ହେଇଥାନ୍ତା କି? ଏବେ ଏବେ ଟୋକାକୁ ଦେଖିଲେ ମତେ ଡାଉଟ ହଉଛି। ରିସର୍ଚ୍ଚ କରିକି ଦେଖିଲି, ଗୋଟେ ଗୋଟେ ଟୋକା ଦେଖିଲି ଜିମ୍ ଫିମ୍ ଯାଇକି ସବୁ ସାରା ସଲମାନ ଖାନ। ସେ ବେଳେ ବେଳେ ଗୋଟେ ଗୋଟେ ଝିଅ ପଟେଇକି ପୁରା ସେନ୍ତ୍ରିଟା ବାଙ୍ଗରି ଗେଡି, କାହାକୁ ଅନେଇକି ଜାଣିପାରିବେ ନାହିଁ। ଏ ଟୋକାଟା ଭଲ, ଝିଅ କାହିଁକି ଏମିତି? ଦେଖିବେ ଗୋଟେ ଗୋଟେ ସବୁ ଗାଁରେ ଗୋଟେ ପଞ୍ଚାୟତରେ ଗୋଟେ ପଞ୍ଚାୟତ ସୁନ୍ଦରୀ ଥିବ। 60 କି 70 ଖଣ୍ଡେ ଟୋକା ଶିବ ମନ୍ଦିରରେ ଜାଗର ଦୀପ ଜାଳିକି କହୁଥିବେ, "ହେ ପ୍ରଭୁ, ହେ ଭଗବାନ, ହେ ନାରାୟଣ, ମିଲି ପଟି ଯାଉ ପ୍ରଭୁ, ବଢିଆ ଝିଅଟା।" 60 ଖଣ୍ଡେ ଟୋକା ସେଇ ଝିଅ ପଛରେ ଲାଇନ ମାରିଥିବେ। ଦେଖିବେ 6 ମାସ ଖଣ୍ଡେ ରିସର୍ଚ୍ଚ କରିକି ସେ ଝିଅ ଗୋଟେ ଟୋକା ପଟେଇଥିବ ପୁରା ସେନ୍ତରାଟା, ବାଙ୍ଗରା, କାଳିଆ, ଗେଡା। ସେ ସାଲାକୁ ହଲେଇ ଦବୁ, 3 ଦିନ ପତା ହଲୁଥିବେ ଏମିତି ସିଏ। ତ ଯାଉ, କଳିଙ୍ଗ ଇନଷ୍ଟିଚ୍ୟୁଟର ସମସ୍ତ କର୍ମକର୍ତ୍ତା, ଫ୍ୟାକଲ୍ଟି ଏବଂ ଭିତରେ ଗୋଟେ ଝିଅ ପଟେଇ ପାଇଲେ ନାହିଁ। 36 37 ପାର ହେଇଗଲା, ସେ ଫାଇନାଲ କରିଦେଲେ, ଆମେ ବାହା ହବା ନାହିଁ ସାଲା, ଶିବ ମନ୍ଦିର ଯିବା, ତ୍ରିଶୂଳ ପଚେଇବା। ସେଣ୍ଢ ଟେକିଲା। 36 ବର୍ଷ। କାଳିଆଟି ଟିକେ ଚାଲାକ, ବଟ ଯିଏ ଟିକେ ଡମି ଅଛି, କାଳିଆଟି ସାରା ମହା ଚାଲାକ। ସେ ଠିକ 36 37 ବର୍ଷ ସେ ଟୋକାର। କାଳିଆ ଗାଁ ଗାଁ ଛାଡିକି ବିଲ, ବିଲ ପରେ ଘର, ଘର ଭିତରେ ଭାଉଜ, ଭାଇ ତାଙ୍କର ବାହିରେ। କାଳିଆ ଯାଇକି ସେଇଠି ସେଟିଂ। ଆଉ ଡେଲି 11ଟା ଖଣ୍ଡେ ଟାଇମରେ ଯିବ, 12ଟା ବେଳେ ପଳେଇ ଆସିବ। ଡେଲି ଗୋଟେ ଖଣ୍ଡେ ଟାଇମରେ ଯିବ, 3ଟା ଖଣ୍ଡେ ପଳେଇ। ଇଏ ସାରା ବଟ ତାକୁ ଲକ୍ଷ୍ୟ କଲା, ଆଉ କାଳିଆ କାହିଁକି ସେଠିକି ଯିବ? ତାର ସେଠି କାମ କଣ? ସେଠି ସ୍ତ୍ରୀ ଲୋକ ଏକୁଟିଆ, ତା ସ୍ୱାମୀ ବାହିରେ, ଇଏ ସାରା କରୁଛି ଖେଳ ଟୁଙ୍ଗୁରୁ ଭୋଳ, ଗାଁରେ କଥା ପକେଇଦବା ବେ। ଇଏ ସିଷ୍ଟମରେ କାଳିଆ ଥରେ ଘର ଭିତରକୁ ପଶିଯାଇଛି, ବଟ ଯାଇକି ଦୁଆର ମୁହଁରେ ଜଗିଲା। ଆଉ କହିଲା, ବାହାର ସାଲା, ବାହାର। ଜଷ୍ଟ କାଳିଆ ଟେ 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 ରେ ଟେ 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 ରେ ଟେ, ଇଏ ଷ୍ଟାଇଲରେ ବଟ କଲା, ଏଇ କୁଆଡେ ଯାଇଥିଲୁ? ସେଠି ତୋର କାମ କଣ? ସେଠି ସ୍ତ୍ରୀ ଲୋକ ଏକୁଟିଆ, ତା ସ୍ୱାମୀ ବାହିରେ, ତୁ ଖେଳ କରୁଛୁ, କହିଦେବି, ଗାଁରେ କଥା ପକେଇବି, ତା ସ୍ୱାମୀକି କହିଦେବି। କାଳିଆ କହିଲା, ମୋ ସାଙ୍ଗଟା ଏମିତି କାହିଁକି ହଉଛି? ଓ ତତେ 36 କି ମତେ 36, ତୁ ନହେଲେ ସେଟିଂ ନାହିଁ, ମୁଁ ଟିକେ ସେଟିଂ। ଏଇ ତ ଚିକେନ ଦେବି, ମଟନ ଦେବି, ଭାଇରେ କହନା। ବଟ କହିଲା, ସାଲା ତୁ କରିବୁ ଖେଳ ଟୁଙ୍ଗୁରୁ ଭୋଳ, ମୋ ପାଇଁ ଚିକେନ ଝୋଳ ହବ ନାହିଁ, କହିଦେବି। କାଳିଆ ତା ଗୋଟରେ ପଡିଗଲା। ଭାଇରେ, କଣ କଲେ କହିବୁ ନାହିଁ କହ। ବଟ ସେଇଠୁ କହୁଛି, ମୁଁ ଥରେ ଯିବି। କାଳିଆ କହିଲା, ସେ ଭାଉଜ ରାଜି ହେବେ ନାହିଁ। କହିଲା, କହିଦେବି। କହିଲା ଫାର୍ଷ୍ଟ ଟାଇମ କାଳିଆ କହିଲା, ଭାଉଜ, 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 ଇଏ ବଟ ଆମ ପବିତ୍ର ସମ୍ପର୍କ ବିଷୟରେ ଜାଣି ନେଇଛି, କହୁଛି ତମ ସ୍ୱାମୀ କହିବ, ଫୋନ କରିକି ତମ ସଂସାର ଭାଙ୍ଗିବ। ଭାଉଜ କହିଲେ, ମଲିଲୋ, ତମେ ତ ଡେଲି ଆଉଛ, ମୋ ସଂସାର ବୁଡ଼ିଲା, କଣ କରିବା? କାଳିଆ କହୁଛି, ଭାଉଜ, ଗୋଟେ ବାଟ ଅଛି। ନା କଣ, ଜଲ୍ଦି କୁହ କାଳିଆ। କାଳିଆ କହୁଛି, ବଟ କହୁଛି ଥରେ ଆସିବ। ଭାଉଜ କହିଲେ, ଡାକ। ଫାର୍ଷ୍ଟ ଟାଇମ କାଳିଆ ବଟକୁ ଡାକିକି ନେଇକି ଯାଇଛି। କାଳିଆ, ବଟ, ଭାଉଜ ଘର ଭିତରେ, ଭିତର ପଟରୁ କବାଟ ଦିଆହେଇଛି। 10 ମିନିଟ ଖଣ୍ଡେ କଥାବାର୍ତ୍ତା ହେଇଛନ୍ତି। ଆଉ କାଳିଆ, କଣ ଖାଇଲ? ବଟ, ତମେ କଣ ବାହା ହବ କୋଉଦିନ? ତମ କାଳି ସାନି କାଳି ତମ ଦାଣ୍ଡରେ ଶୁଖିବ। 10-15 ମିନିଟ ଖଣ୍ଡେ କଥା ହେଇଛନ୍ତି। ସାରା ବାହିର ପଟରୁ କବାଟ ଠକ ଠକ ହେଲା। ଆଉ ରାତି 12:30 ଖଣ୍ଡେ ଟାଇମ ହବ। ଭାଇ ପଳେଇ ଯାଇଛନ୍ତି। ଆଉ କଣ, ସ୍ୱାମୀ ସାଲାଟି ପଳେଇ ଯାଇଛି।
ଭାଉଜ କହିଲେ, ମଲିଲେ କଣ କରିବି, ଧରା ପଡିଯିବା। କାଳିଆ କହୁଛି ଧରା ପଡିଯିବା। ଏଇ ଯୋଉ ଫାର୍ଷ୍ଟ ଟାଇମ ଯୋଉ ଟୋକାଟି ଯାଇଥିଲା ବଟ, ସେ ସାରା ଘର ସାରା ବୁଲିଲା। ଆଉ ବେ, ମୁଁ ଫାର୍ଷ୍ଟ ଟାଇମ ଆଇଛି ବେ, କିଛି କରି ନାହିଁ ବେ। ତାର ପ୍ରବଳ ଦୁଃଖ। ଭାଉଜ କହିଲେ, प्यार किया तो डरना क्या, ଏମିତି କାହିଁକି ହଉଛ? କାଳିଆ, ତମେ ସବୁଦିନ ଆସ, ତମେ ଖଟ ତଳକୁ ଗଳି ଯାଅ। ଲୁଚେଇ ଦେଲେ ଭାଉଜ। ବଟ, ତମେ ଫାର୍ଷ୍ଟ ଟାଇମ ଆଇଛ, ଭାଇକି ଦେଖିଲେ ପ୍ୟାଣ୍ଟରେ ଶିଶି କରି ପକେଇବ। ତମେ ଗୋଟେ କାମ କର, ମାଟି ଘରେ ଗୋଟେ ଢାଗୁଆ ବା ଆଟୁ ହୁଏ, ଏଇ ସାଇଜରେ ବାଟ ସିଢି ପଡିଥାଏ, ଧାନ ଫାନ ଶୁଖାଶୁଖି ହୁଏ, ଜାଣିଛ ନା ନାଇଁ? ତାକୁ ଭାଉଜ ଉଠେଇଦେଲେ ଉପରକୁ। ଆଉ ବଟ ରହିଲା ଉପରେ, କାଳିଆ ରହିଲା ଖଟ ତଳେ। ଭାଉଜ ଗଲେ କବାଟ ଖୋଲିଦେଲେ। ଭାଇ ଆଇଲେ, କହିଲେ, ମାଲୋ, କାମ କରି କରି ଥକି ଯାଇଛି, ଫ୍ୟାନ ସୁଇଚଟା ଦିଅ। ସେ ଫ୍ୟାନଟା ଆକ୍ଚୁଆଲି 3 ମାସରେ ଥରେ ବୁଲେ। ସେ ଫ୍ୟାନଟି ଏମିତି ବୁଲିବ। ଭାଇ କହିଲେ, ଏଟା ଗରମ ଲାଗୁଛି, ବନ୍ଦ କର। ଭାଉଜ କହିଲେ, ଧନ ସେଇଆ, ତମେ ସିନା ଏସିରେ ରହୁଛ, କାଚ ଘର ଭିତରେ ରହୁଛ, ମୁଁ ତ ସ୍ତ୍ରୀ ଲୋକଟା ଏକୁଟିଆ, ସେ ଫ୍ୟାନଟା 3 ମାସରେ ଥରେ ବୁଲୁଛି, ଗରମ ଦିନ ପଳଉଛି। ମୋ ଧନ, ମୋ ଗେଲୁ, ମୋ ସୁନା, ଘରକୁ ଗୋଟେ ଏସି ଆଣ। ଭାଇ କହିଲେ, ନାଇଁ ରେ, ପ୍ରାଇଭେଟ କମ୍ପାନୀ ଚାକିରି, 15,000 ଦରମା, ଏପଟେ 5,000, ସେପଟେ 5,000, ଆଉ ବଳୁ ନାହିଁ। ସେ ଉପର ବାଲା ଚାହିଁଲେ ଦେବ। ଉପରେ କିଏ ବସିଛି? ବଟ। ବଟ ସାରା ଚମକିଲା। ଆଉ କହିଲା, ଫାର୍ଷ୍ଟ ଟାଇମ ଆଇଛି ଶଳା, ଏସି ଦେବି ମୁଁ। ଟିକେ କାଠେଇ ଗଲା। ଭାଇ କହିଲେ, କଣ ଖାଇବା ଲାଗି ଅଛି ଦିଅ। ଭାଉଜ କହିଲେ, କିଛି ନାହିଁ, ଏକୁଟିଆ ସ୍ତ୍ରୀ ଲୋକ, ପୋଡା ଜଳା କରି ଖାଇ ଦଉଛି। ଭଲା ଘରେ ଗୋଟେ ଫ୍ରିଜ ଥାନ୍ତା, ମୋ ଧନ, ମୋ ଗେଲୁ, ଘରକୁ ଗୋଟେ ଫ୍ରିଜ ଆଣ। ଭାଇ କହିଲେ, ହବ ନାହିଁ, ସେଇ ଉପର ବାଲା ଚାହିଁଲେ ଦବ। ବଟ ପୁଣି ଚମକିଲା, ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, ଶଳା ଫାର୍ଷ୍ଟ ଟାଇମ ଆଇଛି, ଫାର୍ଷ୍ଟ ଟାଇମ ଆସିଲେ ଦବାକୁ ପଡେ ନା କଣ? ଟିକେ କାଠେଇ ଗଲା। ଆଉ ଭାଇ କହିଲେ, ଭାଉଜ କହିଲେ, ଛାଡ। ଭାଉଜ କହିଲେ, ଛାଡ, ତମକୁ ବାହାଇକି ମୋ ଜୀବନ ବେକାର, 2,500-3 ହଜାର ପଡିବ, ଗୋଟେ ଗ୍ରାଇଣ୍ଡର ଆଣ। ଭାଇ କହିଲେ, ହବ ନାହିଁ ରେ, ସେଇ ଉପର ବାଲା ଚାହିଁଲେ ଦବ। ବଟ ଶଳା ରାଗିଗଲା। ଆଉ କହିଲା, ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, ଗ୍ରାଇଣ୍ଡର ବି ଦେବି ମୁଁ। ରାଗି ଯାଇକି ସେ ଢାଗୁଆ ଉପରେ ଥାଇ କହୁଛି, ବେ, ମୁଁ କାହିଁକି ଦେବି ବେ? ମୁଁ ତ ଫାର୍ଷ୍ଟ ଟାଇମ ଆଇଛି, ସେ କାଳିଆ ଡେଲି ଡେଲି ଆଉଛି, ଖଟ ତଳେ ଗଳିଛି, ତାକୁ କହୁନ ଗୋଟେ ଦିଟା ଦବ। କଣ ହେଇଛି ବା? ବୁଝିପାରିଲେନି?